ଚାଲି ଆସିଛୁ ନନ୍ଦନକାନନ ବୁଲିବା ପାଇଁ। ତ ଗାଇଜ୍, ବେଶୀ ଟାଇମ୍ ବି ରହିବାର ନାହିଁ, ମାନେ ଆମେ ଘରକୁ ରିଟର୍ନ କରୁଛୁ। ଭୁବନେଶ୍ୱର ଆସିଥିଲୁ, ତ ରିଟର୍ନ କଲା ଟାଇମ୍ରେ ଯେତିକି ହେଉଛି ସେତିକି ଟିକେ ବୁଲାବୁଲି, ଟିକେ ହାଲକା ଫୁଲକା ଜଷ୍ଟ ଟିକେ ବୁଲାବୁଲି କରିଦେବା। ତ ଗାଇଜ୍, ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ ଆଣ୍ଡ ବୁଲିବା ଚାଲନ୍ତୁ। ତ ଗାଇଜ୍, ଆମେ ଏଠି ନନ୍ଦନକାନନରେ ଏବେ ପହଞ୍ଚି ସାରିଲୁଣି। ସମସ୍ତେ ଚାଲିଛନ୍ତି। ସେଠି ବାବା, ଭାଇ, ପିଇସା ଆମର ଯାଉଛନ୍ତି ଆଣ୍ଡ ମମି ପଛରେ। କ'ଣ ଟାଇଗର ପାଇଁ ମାନେ ସିଏ ବାହାରିବା ଦରକାର ସେ ଟାଇମ୍ରେ। ଆଚ୍ଛା, ଓକେ।
ତ ଗାଇଜ୍, ନନ୍ଦନକାନନର ସବୁ ରେଟ୍ ରହିଯାଉଛି, ମାନେ ଆମେ 5 ଜଣଙ୍କୁ 1700 ଟଙ୍କା ଆମର ପେ କରାହେଇଛି। ସଫାରି ଭିତରକୁ ନେଇକି ସବୁ ବୁଲାଯିବ ଆଉ ଗାଡ଼ିରେ ହିଁ ଯେତିକି ବ୍ୟାଟେରୀ ଗାଡ଼ିରେ ବୁଲିବା ପାଇଁ ଦିଆଯିବ। ତ ଯଦି ଟାଇମ୍ କିଛି ଆମର ସରିଯାଉଛି, ତ ସେତିକି ଟାଇମ୍ ଆମେ ଚାଲିକି ବୁଲିବୁ। ତାପରେ ଟାଇମ୍ 3 ଘଣ୍ଟାରୁ ଆଉ ଆପଣଙ୍କୁ ଅଧିକା ବୁଲାଯିବ ନାହିଁ। ଏମିତି ବ୍ୟାଟେରୀ ଗାଡ଼ିରେ ବୁଲିବାକୁ ଯାଉଛୁ ଆମେ। ଆଉ ପର୍ ଟିକେଟ୍ ରହିଥାଏ ଏଠି 80 ଟଙ୍କା ବ୍ୟାଟେରୀ ଗାଡ଼ିରେ ବୁଲିବା ପାଇଁ। ତ ଆମର ଟିକେଟ୍ ଅଲରେଡ଼ି ଆମେ ଟୋଟାଲ୍ ପେ କରିଦେଇଛୁ, ତ ଆମଠୁ କିଛି ନିଆହେବନି ଏବେ।
ଗାଇଜ୍, ମୁଁ ଏମିତି ଗାଡ଼ିରେ ଫାର୍ଷ୍ଟ ଟାଇମ୍ ବସୁଛି, ବ୍ୟାଟେରୀ ଗାଡ଼ି।
ସେପଟେ ପଳେଇ ଆସନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଦେଖିବେ, ଟିକେ ଆଗକୁ ଆସନ୍ତୁ।
ହରିଣ।
ଯାହା ମୁଣ୍ଡେ ଶିଙ୍ଗ ଅଛି ପୁରୁଷ, ବିନା ଶିଙ୍ଗ ମହିଳା। ତାପରେ ଶିଙ୍ଗ ଅଛି ସେଗୁଡ଼ିକ ବର୍ଷେ 2 ଥର ଭାଙ୍ଗିବ। ଥରେ ଭାଙ୍ଗିଲେ 4 ଦିନ ପରେ ଆଉ ଭାଇନା ଏପଟେ ଆପଣ କିଛି ପଛପଟେ ହ୍ୱାଇଟ୍ ଡିଅର୍ ଦେଖନ୍ତୁ।
ହ୍ୱାଇଟ୍ ହରିଣ।
ବ୍ଲାକ୍ ଡିଅର୍, ହ୍ୱାଇଟ୍ ଡିଅର୍ ଛୁଆ। ଯୋଉ ବ୍ଲାକ୍ ଡିଅର୍ ଆମର ସଲମାନ ଖାନ ମାରି କେସ୍ ହେଇଛି।
ଆଚ୍ଛା।
କୃଷ୍ଣ ସାର୍।
ରେୟାର ପିସ୍ କମ୍ ଦେଖାନ୍ତି ଆଉ।
ବାଘ ପଶେ ନାହିଁ ତ?
ଆଜ୍ଞା।
ଏଠି ବାଘ ଫାଘ?
ବାଘ ଆସିବ କେମିତି?
ତାଙ୍କ ପାଇଁ ସବୁ।
ବାଘ ସଫାରି ଭିତରେ ଗୋଟେ କିଛି ହରିଣକୁ ଛଡ଼ା ଯାଇଛି ବାଘ।
ସେଇ ହ୍ୱାଇଟ୍ ଆଉ ବ୍ଲାକ୍ ହରିଣ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ହଁ।
ସବୁ।
African monkey.
Non veg, chicken ଅଣ୍ଡା ଖାଆନ୍ତି।
ଓହୋ, ନନ୍ ଭେଜ୍।
ଆମ ଇଣ୍ଡିଆନ ହେଉଛି ଭେଜ୍।
ଓହୋ, ଆମ ଇଣ୍ଡିଆନ ମଙ୍କି ଗୁଡ଼ା ମାନେ ଭେଜ୍ ଖାଆନ୍ତି।
ଭେଜ୍ ଆମ ଭକ୍ତ।
ଆଚ୍ଛା।
ଗିବନ, ଗିବନ।
ମୁଁ ଜାଣିନି।
ଗିବନ ଅଛି?
ଅଛି, ଏଇ ଘରେ କଦଳୀ ପତ୍ର ଖାଇ।
କଦଳୀ ପତ୍ର ଖାଉଥିବେ, କଦଳୀ ଖାଉଥିବେ।
ଏ ଜଗନ। ଲିମ୍ବ ଗଛ ଉପରେ। ଲିମ୍ବ ଗଛ ଉପରେ ପୁରା ପୁରା ବ୍ଲାକ୍ ଟାଇପ୍, ମୋର ତ ଦାଢ଼ି ଅଛି।
ଏଇଟା ମଙ୍କି, ଆଫ୍ରିକାନ ମଙ୍କି।
ଆମେରିକା ନା ପାଣ୍ଡା ଲାଲ।
ହଁ,
ଏଗୁଡ଼ା ସେ ଲାଞ୍ଜରେ ସେମାନେ ଇଏ କରି କରି ଡେଇଁ।
ହାଇ ହାଇ।
ଏମାନେ ଅଣ୍ଡା ଏବଂ ଚିକେନ ଖାଆନ୍ତି।
ହାଇ।
ଖାଦ୍ୟ ଦିଆ ନା।
ଗୋଟେ ହିଁ ଅଛି।
ଦିଟା ଅଛି ନା, ସବୁ କପଲ। ଆଗେ ଛୋଟ ଛୋଟ ମଙ୍କି ଆଗେ ଦେଖିବା। ଯାହା ମୁହଁରେ ଅଛି କଳା ଲିପଷ୍ଟିକ୍, ଆଖିରେ କଳା ବରି ମେହେନ୍ଦି।
ଆଚ୍ଛା।
ପୁରା ମଙ୍କି ଗଛ ଡାଳେ।
ତୁ କ୍ୟାମେରା ଧର, ମତେ।
ଡାଳ ଉପରେ।
ଏତେ ଏତେ ଛୋଟ ଛୋଟ ମଙ୍କି।
ଆଗକୁ ଆଗେ ଦେଖିବା, ଆଗେ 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 ବଢିଆ ପୁରା ପାଖେ ଦେଖିବା।
ସେ ଲୁଚିଗଲା। ସେଇଟା ମମି, ସେଇଟା ମମି ଦେଖ। ଏଇଟା ଗୋଟେ ଦେଖ, ଏଇଟା ଗୋଟେ।
ଆଫ୍ରିକା।
କେତେ ଟିକେଟ୍?
ଜୀବନଟା କୁଆଡ଼େ ଗଲା? ଏଇଠି ଭାଇ ଜୀବନ ରହୁଛି, ମୁଁ ଆଗେ ଏଇଠି ଏଇଟା ତଳେ ଦେଖା ଦେବା ଛୋଟ 200 ଟଙ୍କା ଓଜନ, ମ୍ୟାକ୍ସିମମ୍ 250 ଟଙ୍କା, 200 250 ଟଙ୍କା ଏ ଭିତରେ।
ଏଠି ଜନ୍ମ ହେଇଛି ନା?
ଆଜ୍ଞା, ମ୍ୟାକ୍ସିମମ୍ ଯିବ ଦେଖିଲେ ଆପଣ?
ମମି।
ଏଇଟା ବ୍ଲାକ୍ ଲିପଷ୍ଟିକ୍ ଉପରେ।
ହଁ ମମି, ଥାଉ ଥାଉ।
ତା ମୁହଁରେ କଳା ଲିପଷ୍ଟିକ୍, ଆଖିରେ କଳା କରି ସ୍କୁଲ ମଙ୍କି।
କ'ଣ ମଙ୍କି ଏଇଟା?
School monkey.
ଏ ମଙ୍କିର ଓଠରେ ଲିପଷ୍ଟିକ୍, ଆଖିରେ କଜଳ।
କଜଳ, କାଜଲ।
ଆଚ୍ଛା।
ଆଉ ଗୋଟେ ଛୋଟ ମଙ୍କି ପାଖରେ। ବ୍ଲାକ୍ଟା, ତା ଗୋଡ଼ ହଳଦିଆ, ଆମ୍ବ ଗଛ ମୂଳେ।
ୟାଙ୍କୁ ଧରିଲେ କାମୁଡ଼ି ଦଉଥିବେ, କାମୁଡ଼ି ଦେବେ ନା? ମତେ ଦେଖିଲେ ଧରିବା ପାଇଁ ଇଚ୍ଛା ହଉଛି।
ଆଉ ଯିଏ ଦେଖ ଦେବ ସେ ଉପରେ ଦେବ।
ଓହୋ, ଉପରେ ଗୋଟେ ଅଛି ବ୍ଲାକ୍ ର ଏଟା।
ତା ଗୋଡ଼ ହଳଦିଆ।
କଣ କହୁଛୁ?
ମମି, ଏଇଠି ଦେଖ। କଣ ଏଠି କଣ? ଚିମ୍ପାଞ୍ଜି। ହାଇ। ଦେଖନ୍ତୁ ଗାଇସ୍, ବଣ ମଣିଷ।
ସ୍ୱାମୀ ସ୍ତ୍ରୀ, ଦିଟା ଝିଅ। ମା ପାଖେ ଝିଅଟା ବସିଛି, ବାବା ପାଖେ ଝିଅଟା ଅଛି। ସିମ୍ପାଞ୍ଜି, ଗରିଲା, ଓରାଙ୍ଗୁଟାଙ୍ଗ, ସିମ୍ପାଞ୍ଜି ତିନିଟା ନନ୍ ଭେଜ୍। ଏ ଭେଜଟା ଇଣ୍ଡିଆନ୍ ତ ଭେଜଟା।
ବଣ ମଣିଷ ଚାରି ପ୍ରକାର।
ଓରାଙ୍ଗୁଟାନ, ଓରାଙ୍ଗୁଟାନ, ସିମ୍ପାଜି, ଗରିଲା।
ସିମ୍ପାଞ୍ଜି।
ଆସ, ହିପୋ ଦେଖିବା। ହିପୋ ଛୁଆ।
ହିପୋ? ହିପୋ, ଆଚ୍ଛା।
ହିପୋ ଛୁଆ ଦେଇଛି ଦେଖିବା।
ସେଇଆ ଗଣ୍ଡାରେ ମା, ଗଣ୍ଡା।
ହଁ, ସେଗୁଡ଼ା ପାଣିରେ ରୁହନ୍ତି ନା ହିପୋଟା?
ଜଳହସ୍ତି।
ଜଳହସ୍ତି ଓଡ଼ିଆରେ।
ଗଣ୍ଡା ବର୍ତ୍ତମାନ
ତ ଦେଖ, ତୋର ମା ଚାଲି ପାରୁଛନ୍ତି ନା?
ଗାଇଜ, ମମି ଚାଲି ପାରୁନାହାନ୍ତି, ସେ ପଛରେ ଧୀରେ ଧୀରେ ଆସୁଛନ୍ତି, ଆଉ କାହା ସହିତ ପଳେଇ ଆସୁଛନ୍ତି।
ଝିଅ ମା ପାଖରେ, ଛୋଟ ଦେଖ ମା ପାଖରେ। ଆଜ୍ଞା, ଜଳହସ୍ତି।
ଏଇଟା ଶୋଇଛନ୍ତି ଦେଖ।
ଜଣକୁ ଏ ଶୁଣନ୍ତୁ ଆଜ୍ଞା, ଜଣକୁ ତିନି ବେଳାରେ ଗୋଟେ ଗୋଟେ ଦିନରେ ଗୋଟେ କୁଇଣ୍ଟାଲ ଖାଦ୍ୟ ଦିଆଯାଉଛି, ଗୋଟେ କୁଇଣ୍ଟାଲ। ସେମାନେ ଭେଜ୍।
ଏମାନେ ଭେଜ୍ ଖାଆନ୍ତି?
ସକାଳେ ଦାନା ଖାଇବେ, ଖାଇସାରିଲେଣି ଲଞ୍ଚରେ 12ଟା ଲଞ୍ଚରେ 25-30 କେଜି କଞ୍ଚା ଆଳୁ, ବନ୍ଧାକୋବି, କଦଳୀ, କନ୍ଦମୂଳ, କଖାରୁ, ତରଭୁଜ, କୋଶଳା ଶାଗ ଦିନେ ଘାସ ଖାଇବେ। କିନ୍ତୁ ସୋମବାର ଛାଡ଼ିକି, ସୋମବାର ଦିନ ଟିକେ ବନ୍ଦ, ସୋମବାର ଦିନ କିଛି ଖାଦ୍ୟ ଦିଆଯିବ।
ଟିକେ ଫେସ୍ଟା ତାଙ୍କର ଦେଖାନ୍ତେନି, ସେପଟେ ମୁହଁ କରିକି ଅଛନ୍ତି।
ଝିଅ ଆସ, ତାଙ୍କ ଫ୍ୟାମିଲି ଦେଖିବା ଉପରେ।
ଚାଲନ୍ତୁ।
ଏ ଛୁଆ ଦେଇ ତ ସେ 24 ଦିନ ଛୁଆ ଅଛି। ଛୁଆ ଜନ୍ମ ହେଲେ ମା ପେଟରେ ଛୁଆ ରହିବ 260 ଦିନ।
ଏଇ ହିପୋ?
ହିପୋ 260 ଦିନ ପରେ ଛୁଆଟା ବାହାରିବ। ପୁରା ଛୁଆର ଓଜନ ଅଛି 13 କିଲୋ, 15 କିଲୋ। ସେମାନେ ଲାଇଫଟା 40 ବର୍ଷ, 40 ବର୍ଷ ଭିତରେ।
ତାଙ୍କ ହିପୋର ଲାଇଫଟା 40 ବର୍ଷ।
40 ବର୍ଷ ବୟସ ଭିତରେ 2.5 ଟନ୍ 3 ଟନ୍ ହେବ। ଦେଖ, ତାଙ୍କ ଫ୍ୟାମିଲି ଦେଖ, ବଡ଼ ବଡ଼ ଆଗରେ ଖାଇବାକୁ ଆସନ୍ତି। ଏଇଟା ଆଜ୍ଞା, ଆଗରେ ଉପରୁ ଉଠି ଖାଉଛନ୍ତି। ଦାନା ଖାଇବାକୁ ଆସୁଛନ୍ତି।
ଓ ମାଇ ଗଡ୍, ଏତେ ବଡ଼ଟା!
ହଁ।
ସେଇଟା।
ଏଇଠି ସେ ଆଗରେ ଖାଉଛନ୍ତି, ଏଇଠି। ଆଉ ଗୋଟେ ପଛରେ ଦୁଇଟା ପୋଖରୀ 12ଟା ଅଛନ୍ତି।
ଦେଖୁଛୁ ନା, କମ ବୁଢା ବୁଢା ଏ।
ସେ ଖାଇବା ପାଇଁ ପାଣି ପିଇ ଉପରକୁ ଆସିଛନ୍ତି ଆଉ ଦାନା ଖାଉଛନ୍ତି। ଥରେ 12ଟାରେ 15-20 କିଲୋ କଞ୍ଚା ଆଳୁ, ବନ୍ଧାକୋବି, କଦଳୀ, କନ୍ଦମୂଳ, କଖାରୁ, ତରଭୁଜ, ଭେଜ ମାନେ। ଆଗେ ଦେଖାଯିବ ନାହିଁ ଭାଇ, ଆଗେ ଦେଖାଯିବ ନାହିଁ, ଦେବାଲ ପଛେ ଡାକୁଛନ୍ତି ଖାଇବା। ତାଙ୍କ କ୍ୟାଟେଗୋରୀ ଡାକୁଛନ୍ତି ତ ଖାଇବାକୁ ଆସିବେ।
ଆଚ୍ଛା, ପାଣି ଭିତରେ ଆହୁରି ବି ଅଛନ୍ତି କି?
ହୁଁ, 12ଟା ଅଛନ୍ତି।
ଆଚ୍ଛା, ଟିକେ ଦେଖିବା।
ଏମାନେ ଝିଅ 18 ଘଣ୍ଟା ପାଣି ଭିତରେ ବୁଡ଼ିକି ରହିବେ।
ହୁଁ, ସବୁବେଳେ ପାଣି ଭିତରେ ଥାନ୍ତି।
ଆଉ ଗୋଟେ ଖାଇବା ପାଇଁ ଆସିଲା। ହାଇ, ସେ ଦେଖୁଛି ମତେ।
ତାକୁ ଡାକିଲେ ଆସୁନାହାନ୍ତି।
ସେ ମତେ ହିଁ ଦେଖୁଛି, ମତେ ଦେଖୁଛି। ମାଙ୍କଡ଼।
ଗୋଟେ ଅଛି, ଚାରି ଛୁଆ। ଛୁଆ ଜନ୍ମ ହେଲେ ମା।
I love Nandankanan.